ବୁଥ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦିଥର ମେସିନ୍ ଖରାପ ହେଇସାରିଲାନି, ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି। ବାଏସ୍ଡ ପ୍ରିଜାଇଡିଂ ଅଫିସର ଅଛନ୍ତି, ଦେଢ଼ ଘଣ୍ଟା ଭିତରେ କାହାକୁ ଭୋଟ କାଷ୍ଟ କରିବାକୁ ଦଉନାହାନ୍ତି। ମୁଁ ନିଜେ, ଆପଣମାନେ ମଧ୍ୟ ଦେଖିଆସିଛନ୍ତି ମିଡିଆ ବନ୍ଧୁମାନେ, ମୁଁ ଦେଢ଼ ଘଣ୍ଟା ହେଲାନି ମୋ ବୁଥରେ ପ୍ରେଜେଣ୍ଟ ଅଛି, କୋଅପରେଟ୍ କରୁନାହାନ୍ତି, ଭୋଟିଂ ପ୍ରୋସେସକୁ ପୁରା ହଲ୍ଟ କରିଦେଇକି ରଖିଛନ୍ତି। ତତ୍ସହିତ ଗୋଟେ ବୁଥ ଏଜେଣ୍ଟ ଅଛି, ବିଜୁ ଜନତା ଦଳର ସେ ଜଣେ ସକ୍ରିୟ କର୍ମୀ, ମୋ ଗାଁର ଲୋକ, ତା ନାଁ ହେଉଛି ବିଶ୍ୱଜିତ ବଳିୟାର ସିଂ। ଭୋଟର୍ସ ମାନେ ଯୋଉମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କୁ ମୋଟିଭେଟ କରୁଛି ଭୁଲ ଭାଲ କଥା କହିକି, ମୋ ଚରିତ୍ର ଉପରେ କହିକି, ବୁଥରେ ପ୍ରେଜେଣ୍ଟ ରହିକି। ଆଉ ତତ୍ସହିତ ସେମାନେ ବୁଥ ଏଜେଣ୍ଟ ପ୍ରିଜାଇଡିଂ ଅଫିସରକୁ ଠାରୁଛି, ପ୍ରିଜାଇଡିଂ ଅଫିସର ବୁଥ ଏଜେଣ୍ଟକୁ ଠାରୁଛି, ସେମିତିରେ ହିଁ କାମ ଚାଲିଛି। ଦିଥର ମେସିନ୍ ଖରାପ ହେଇସାରିଲାନି, ଭୋଟ ପଦ୍ମରେ ଦେଲେ ଅନ୍ୟ ଜାଗାକୁ ଯାଉଛି ଭୋଟ। ଏଇଟା ଦ୍ୱିତୀୟ ଥର ମେସିନ୍ ଖରାପ ହେଲାନି। ଆପଣ ମଧ୍ୟ ଜାଣିଛନ୍ତି 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାନି ଭୋଟିଂ ପ୍ରୋସେସ ଆରମ୍ଭ ହେଇକି, କିନ୍ତୁ ଅଧା ଭୋଟିଂ ବି କମ୍ପ୍ଲିଟ ହେଇନି ଏପର୍ଯ୍ୟନ୍ତ। ଲୋକମାନେ ଫେରି ଫେରିକି ଯାଉଛନ୍ତି। ଏଇଠି ଜାଣି ଶୁଣିକି ଏସବୁ କରାହଉଛି। SDPO present ଅଛନ୍ତି, ଫୋର୍ସ ମଧ୍ୟ ଡେପ୍ଲୟ ହଉଛି। ଆମେ ଅଥରିଟିଜକୁ ବି ଜଣାଉଛୁ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ କ୍ୟାଣ୍ଡିଡେଟର ବୁଥରେ କେମିତି ଏମାନେ ବାୟସ୍ଡ ଆକ୍ଟିଭିଟିଜ କରନ୍ତି, ଏ ସରକାରର କେତେ ଡର ଅଛି ପରାଜୟର, ଏଇ କ୍ୟାଣ୍ଡିଡେଟର କେତେ ଡର ଅଛି ପରାଜୟର, ସେଇଥିପାଇଁ ଏମିତି ସବୁ ଆକ୍ସନ ତ ଯାହା ନିଆହବ ଅଥରିଟିଜ ନେବେ, ମୁଁ କିଛି ନେଇପାରିବି ନାହିଁ, କିନ୍ତୁ ଯାହା ବି ହବ ବୁଝା ହବ ସବୁ।